ବାପା ମାଙ୍କର କେତେବେଳେ ହେଲେ ଅନାଦର କରିବନି, ହତାଦର କରିବନି। ଆଉ ଯୋଉ ସନ୍ତାନ ବାପା ମାଙ୍କର ହତାଦର କରିଥାଏ, ଭଗବାନ ତା ଉପରେ କଦାପି ବିଶ୍ୱାସ କରିବେ। ଭଗବାନ କହିବେ, ଆରେ ବାବୁ, ତୁ ତ ମତେ ଦେଖିନୁ, ମତେ ଚିହ୍ନିନୁ, କିନ୍ତୁ ତତେ ଜନ୍ମ ଦେଇଥିବା ବାପା ମାଙ୍କୁ ତ ତୁ ଜାଣିଛୁ, ଯାହାଙ୍କ କୋଳରେ ତୁ ବଢିଛୁ, ଯୋଉ ମା ତତେ 9 ମାସେ ଗର୍ଭରେ ଧାରଣ କରିଛି, ତୁ ସେଇ ବାପା ମାଙ୍କୁ ହତାଦର କରିଦେବୁ ଆଉ ତୁ ମୋର ଭକ୍ତି କରିବୁ, ତୁ ମତେ କଣ ପାଇବୁ? ସେଇ ସନ୍ତାନ ଉପରେ କେତେବେଳେ ଭଗବାନ ବିଶ୍ୱାସ କରିବେନି। ଭାଇମାନେ ମନ ଦେଇକି ଶୁଣିବ। ଆଜି ଜଣେ ଭାଇ ଆମର ସକାଳୁ କହୁଥିଲେ ବୃଦ୍ଧ ବାପା ମାଙ୍କର ଭାରି କଷ୍ଟ। ବାପା ମା ହଉଛନ୍ତି ଘରେ ଚଳନ୍ତି ତୀର୍ଥ। ଘରେ ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଯଦି ପୁଅ ତ୍ରିଦଣ୍ଡୀ ସନ୍ନ୍ୟାସୀ ହେଇଯାଇଛି, ସାଧୁ ହେଇଯାଇଛି, ଉଚ୍ଚ ଆସନରେ ବସିକି କଥା କହୁଛି ଭଗବାନଙ୍କର, ଏବେ ବି ଯଦି ମୋ ମା ଆସିଯାଆନ୍ତି, ମୁଁ ତାଙ୍କୁ ବ୍ୟାସ ଆସନରୁ ଓହ୍ଲେଇକି ତାଙ୍କ ପାଦ ତଳେ ଦଣ୍ଡବତ ପ୍ରଣାମ କରିବାର ନିୟମ ଅଛି। ବ୍ୟାସ ଆସନର ମର୍ଯ୍ୟାଦା ହଉଛି, କେତେ କିଏ ବଡ ଲୋକ ଆସିଗଲେ ବି, ପ୍ରଧାନମନ୍ତ୍ରୀ ଆସିଗଲେ ବି, ବ୍ୟାସ ତାଙ୍କ ଆସନ ଛାଡ଼ିବେନି। ବ୍ୟାସ ଆସନ ବେଦବ୍ୟାସଙ୍କର ଆସନ ଇଏ, ତାଙ୍କରି କଥା ହିଁ ତ କୁହାଯାଉଛି। କିନ୍ତୁ ଯଦି ମା ଆସିଗଲେ, ତ ମାଙ୍କ ପାଇଁ ମୁଁ ବ୍ୟାସାସନ ଛାଡ଼ିକି ତାଙ୍କ ପାଦ ତଳେ ଲମ୍ବା ହେଇକି ଦଣ୍ଡବତ ପ୍ରଣାମ କରିବି। ଏ ବିଧାନ ଅଛି ଆମ ଶାସ୍ତ୍ରରେ। କିନ୍ତୁ ଆଜିର ସମାଜ ବଡ ପଥଭ୍ରାନ୍ତ ହେଇଯାଇଛି। ତାଙ୍କୁ ଜଣା ପଡୁନି, ମାତ୍ର ସ୍ୱାର୍ଥର ବଶୀଭୂତ ହେଇକି ବୃଦ୍ଧ ପିତାମାତାଙ୍କୁ ସେମାନେ ଯାହା ତ ହତାଦର କରୁଛନ୍ତି କରୁଛନ୍ତି, ନିଜର ପୁଣ୍ୟ ନଷ୍ଟ କରୁଛନ୍ତି, ପରିଶେଷରେ ନେଇକି ଛାଡ଼ି ଦଉଛନ୍ତି ବୃଦ୍ଧାଶ୍ରମ। ଟିକେ ମନରେ ଭାବିଲ, ଯୋଉ ବାପା ମା ଘର ତୋଳିଛନ୍ତି, ଯିଏ ତମକୁ ଏତେ ସ୍ନେହରେ ପାଳିଛନ୍ତି, ଯେତେବେଳେ ସେ ଘରୁ ବାହାରିକି ଯାଉଥିବେ, ତାଙ୍କ ଆଖିରୁ ଦୁଇ ଧାର ଲୁହ ବାହାରି ପଡିବ। ପିଲାମାନେ, ତମକୁ ସେଇ ଲୁହ ଦି ଠୋପା ସୁଖ ଦବ? କଦାପି ନୁହଁ। ପୁଅଟିଏ ଥିଲା, ବାପା ମାଙ୍କର ସେ ବଡ ଭକ୍ତ ଥିଲା। ଯେତେବେଳେ ବାପା ଚାଲିଗଲେ, ସ୍ତ୍ରୀ ତାର ଯିଏ ଆସିଲା, ସିଏ ସଦାବେଳେ ଶାଶୁ ଶ୍ୱଶୁରଙ୍କ ପ୍ରତି ଦୁର୍ବ୍ୟବହାର କଲା। ଯେତେବେଳେ ପର୍ଯ୍ୟନ୍ତ ଶ୍ୱଶୁର ଥିଲେ ବେଶୀ କିଛି କହିପାରୁନଥିଲା। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଯଦି ବାପା ଚାଲିଯାଆନ୍ତି, କେବଳ ମା ଥାନ୍ତି, ସନ୍ତାନର କର୍ତ୍ତବ୍ୟ ହେଲା ମାଙ୍କର ଅଧିକ ଖ୍ୟାଲ ଦେବା। କାହିଁକି ନା ସ୍ୱାମୀ ଥିବା ପର୍ଯ୍ୟନ୍ତ ସ୍ତ୍ରୀର ବଳ ରହେ, ମୋ ସ୍ୱାମୀ ତ ଅଛନ୍ତି। କିନ୍ତୁ ସ୍ୱାମୀ ଚାଲିଗଲା ପରେ ଯଦି ବୁଢୀ ମା କହେ କି ମୋ ସ୍ୱାମୀ ଥିଲେ ବୋଲି ପଚାରୁଥିଲେ, ଆଉ ମତେ ବହୁତ କଷ୍ଟ, ସ୍ୱାମୀ ମୋର ଚାଲିଗଲେ, ଭଗବାନ କେତେବେଳେ ସହିପାରିବେନି ସେ କଷ୍ଟ। ଶ୍ୱଶୁର ଚାଲିଗଲେ, ଶାଶୁ, ବୁଢୀ ଶାଶୁ ଘରେ ରହିଗଲେ, ସ୍ତ୍ରୀ ସବୁଦିନ କଳି କରେ। ଶାଶୁ ବଡ ସନ୍ତ ସରଳ, ଆଉ ବୁଢୀଟା ବସିକି ଘରେ କିଛି କାମ ନାହିଁ, ଖେଁ ଖେଁ ହଉଛି। ମା ପରିଶେଷରେ ପୁଅକୁ କହିଲେ, ବାବୁରେ, ତମେ ସୁଖରେ ରହ ଘରେ, ମୁଁ ବୁଢୀ ହେଲିଣି, ଆଉ କେତେ ଦିନ ବଞ୍ଚିବି? ସବୁଦିନ ତୋ ସ୍ତ୍ରୀ କଳି କରୁଛି, ଘରେ କଳହ କରୁଛି, କ୍ଲେଶ କରୁଛି, ତେଣୁ ଗୋଟେ କାମ କର, ମତେ କୌଣସି ବୃଦ୍ଧା ଆଶ୍ରମରେ ନେଇକି ଛାଡ଼ିଦେ। ପୁଅ ଆଖିରୁ ବି ଲୁହ ଖସି ପଡ଼ିଲା। କହିଲା କି ମା, ତୁ ନିଜେ କହୁଛୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେ ବୋଲି, ମୁଁ ତତେ ବୃଦ୍ଧାଶ୍ରମରେ ଛାଡ଼ିକି ରହିପାରିବି? ଆରେ ବାବୁ, ତୁ ସିନା ଚାହୁଁନୁ, ତୋ ସ୍ତ୍ରୀ ତ ଚାହୁଁଛି ନା। ଅନିଚ୍ଛା ସତ୍ତ୍ୱେ ପୁଅଟି ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସିଲା। ମାକୁ ଗୋଟିଏ ଛୋଟ ଫୋନଟିଏ ଦେଇଥାଏ। ଆଉ ଛାଡ଼ିକି ଆସିଲା ବେଳେ କହିଲା କି ମା, ମୁଁ ମଝିରେ ମଝିରେ ଫୋନ କରିବି ଆଉ ତୋ ସାଙ୍ଗରେ କଥା ହଉଥିବି।
କିନ୍ତୁ ଘରକୁ ଗଲା ପରେ ସ୍ତ୍ରୀ ଏତେ ଆକଟ କଲା କି ମା ସାଙ୍ଗରେ ଆଉ କଥା କରିବାକୁ ତାକୁ ଦେଲାନି ପୁଅକୁ। ବୁଢୀ ମା ଫୋନ ଚଲେଇବା ଜାଣିନି। ସେ ବୃଦ୍ଧାଶ୍ରମରେ ଯିଏ ମ୍ୟାନେଜର ଥାନ୍ତି, ସେ ଫୋନଟିକି ନେଇକି ମା ବାରମ୍ବାର ଯାଆନ୍ତି ତା ପାଖକୁ। କହିଲେ, ପୁଅ ଦେଖିଲ, ମୋ ଫୋନଟା ଖରାପ ହେଇଯାଇଛି କି? ସିଏ ଦେଖନ୍ତି, କହନ୍ତି, ନାଇଁ ମା, ଠିକ ତ ଅଛି, କାହିଁକି ତମେ ଖରାପ ବୋଲି କହୁଛ? ନାଇଁ ନାଇଁ, ମୋ ପୁଅ କହିକି ଯାଇଥିଲା ଫୋନ କରିବ ବୋଲି, ତ ଫୋନ ଆଜି ପର୍ଯ୍ୟନ୍ତ ଆସିଲାନି, ତେଣୁ ମୁଁ ଭାବୁଛି ଫୋନଟା ଖରାପ ହେଇଯାଇଛି ବୋଲି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିଗଲା। ମାଙ୍କର ଶେଷ ସମୟ ଆସି ପହଞ୍ଚିଗଲା। ମ୍ୟାନେଜରକୁ କହିଲେ, ବୃଦ୍ଧାଶ୍ରମର ମ୍ୟାନେଜରକୁ କହିଲେ, ମୋ ପୁଅ ପାଖକୁ ଟିକେ ଫୋନ ଲଗେଇଦେବୁ, ସିଏ ଆସୁ, ମୋର ଶେଷ ସମୟ ହେଲାଣି, ମୁଁ ତାକୁ ଟିକେ ଦେଖିବି, ତା ପାଖରୁ ଟିକେ ନିର୍ମାଲ୍ୟ ଗଙ୍ଗା ଜଳ ପାଇକି ଏଇଠି ପ୍ରାଣ ଛାଡ଼ିବି। ଖବର ପାଇକି ପୁଅ ଆସିଲା। ମାଙ୍କର ଚେତନା ଥାଏ। କହିଲେ ମାକୁ, ବାବୁରେ, ତୁ ଆସିଲୁ ଭଲ କଲୁ। ପୁଅ ପଚାରିଲା, ମା, ତମର କୌଣସି ଶେଷ ଇଚ୍ଛା? କହିଲେ, ବାବୁରେ, ଏଇ ବୃଦ୍ଧାଶ୍ରମରେ କେତେଟା ପଙ୍ଖା ଖରାପ ହେଇଯାଇଛି, ଯଦି ତୋତେ ଭଗବାନ ଶକ୍ତି ଦେଇଛନ୍ତି, ତୋ ପାଖରେ କିଛି ଧନ ଅଛି, ଏ ପଙ୍ଖା ଗୁଡ଼ାକୁ ଟିକେ ଠିକ କରିଦେ। ପୁଅ କହିଲା, ମା, ତମେ ତ ଯାଉଛ ଆର ପାରିକି, ଏଇ ପଙ୍ଖା ଠିକ କଲେ ତମକୁ କଣ ଲାଭ ମିଳିବ? ତମେ ତ ଗରମ ଦିନରେ ଆଉ ପଙ୍ଖା ହବା, ପଙ୍ଖା ପବନ ପାଇପାରିବନି। ଦେଖ ମାର ଭାବ। ମା କହିଲା, ବାବୁରେ, ମୁଁ କେମିତି କେମିତି ବିନା ପଙ୍ଖାରେ ଗରମ ଦିନରେ ମୋର ସମୟ କାଟିଦେଲି। ଯେତେବେଳେ ତୁ ବୃଦ୍ଧ ହେଇଯିବୁ, ତୋର ସନ୍ତାନ ମାନେ ଆଣିକି ଏଇ ବୃଦ୍ଧାଶ୍ରମରେ ଛାଡ଼ିଦେବେ। ମୋ ପୁଅ ପଙ୍ଖା ବିନା ଗରମରେ କେମିତି ରହିବ, ସେଇ ଚିନ୍ତା ମୋ ମନରେ। ଯଦି ଭଗବାନ ତତେ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ତେବେ ଏବେଠୁ ପଙ୍ଖା ଲଗେଇ ଦେଇକି ଯା, ତୁ ତ ପଙ୍ଖା ପବନରେ ଟିକେ କିଛି ସମୟ ଶୋଇପାରିବୁ। ଭାବ ମା, ମା ମାତ୍ରା ସମମ ନାସ୍ତି ଶରୀର ପୋଷଣମ। ମା ସମାନ ସଂସାରରେ, ବାପାଙ୍କ ସମାନ କେହି ନାହାନ୍ତି ସଂସାରରେ ଆମମାନଙ୍କ ପାଇଁ। ମା ବାପାଙ୍କ ଯିଏ ଭକ୍ତି କରିଛି, ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଛି। ଆଉ ଗୋଟିଏ ଘଟଣା ଘଟିଥିଲା। ଜଣେ ଓକିଲ ଥିଲେ, ସତ ଘଟଣା ଏଇଟା। ଜଣେ ଓକିଲ ଥିଲେ, କୌଣସି ଓକିଲ କି କୌଣସି କୋର୍ଟର ଜଜ୍ ଥିଲେ। ତାଙ୍କ ସ୍ତ୍ରୀ ସଦାବେଳେ କ୍ଲେଶ କରେ, ମାକୁ ଘରେ ରଖ, ନେଇକି ଛାଡ଼ି ଦେଇକି ଆସ। ବାରମ୍ବାର ବାରମ୍ବାର କହିବା ପରେ ସେ ମାଙ୍କୁ ନେଇକି ଛାଡ଼ି ଦେଇକି ଆସିଲେ। ନିଜେ ଅଫିସକୁ ଗଲେ, ସେଠି ଗୋଟିଏ ଛାଡ଼ପତ୍ର ଯୋଉ ଦିଅନ୍ତି, ପେପର ତିଆରି କଲେ ଆଉ ସ୍ତ୍ରୀକି କହିଲେ, ତୋର ମୋର ଆଜିଠୁ ସମ୍ପର୍କ କଟିଲା, ତୁ ଏଇ ଛାଡ଼ପତ୍ରରେ ସାଇନ୍ କରେ, ମୁଁ ସାଇନ୍ କରିଦଉଛି, ମୋର ଯେତିକ ସମ୍ପତ୍ତି ତମେ ସବୁ ନିଅ, ମୋର କିଛି ଦରକାର ନାହିଁ, କିନ୍ତୁ ମୁଁ ଆଉ ଏଇ ଘରେ ରହିବିନି କି ତମ ସାଙ୍ଗରେ ରହିବିନି, ତୋ ହାତରୁ କିଛି ଖାଇବିନି, ସବୁ ସମ୍ପତ୍ତି ମୁଁ ତମ ନାଁରେ କରିଦଉଛି, କିନ୍ତୁ ମୁଁ ଆଉ ଘରେ ରହିବିନି। ସ୍ତ୍ରୀ ଚକିତ ହେଇଗଲା କି ଇଏ କଣ କଥା, ସାଙ୍ଗେ ସାଙ୍ଗେ ଏମିତି, ଆମ ଭିତରେ କଳି କଜିଆ ତ କିଛି ନାହିଁ। ସେଇ ଜଜଙ୍କର ଆଉ ଜଣେ ସାଙ୍ଗ ଥିଲେ, ତାଙ୍କ ପାଖକୁ ସ୍ତ୍ରୀ ଫୋନ କଲା, କହିଲା କି ତମ ସ୍ୱାମୀ ଏମିତି କଣ କହୁଛନ୍ତି, ଶୀଘ୍ର ଆସ। ସିଏ ଆସିକି ପହଞ୍ଚିଲେ, ଦେଖିଲେ କି ଛାଡ଼ପତ୍ର କାଗଜ, କଣ ସେଟା କହୁଛନ୍ତି?
ଡାଇଭର୍ସ ଛାଡ଼ପତ୍ର।
Divorce paper. ସେ କହିଲେ କି ଆରେ ଭାଇ, ତମର କଣ ହେଲା, ତମେ ଏମିତି କାହିଁକି? କାନ୍ଦି କାନ୍ଦି କହିଲେ, ମୁଁ ଯୋଉ ବାପା ମାଙ୍କର ହେଇପାରିଲିନି, ମୁଁ ସ୍ତ୍ରୀର କଣ ହେବି? ସ୍ତ୍ରୀ ଆଜି 10 ବର୍ଷ ହେଲା ସ୍ତ୍ରୀ ସାଥିରେ ମୋର ସମ୍ପର୍କ, କିନ୍ତୁ ମା ତ ଯେବେଠୁ ମତେ ପେଟରେ ଧାରଣ କରିଛି, ତା ସାଥିରେ ମୋର ସମ୍ପର୍କ, ତା ସାଥିରେ ମୋର କେତେ ଘନିଷ୍ଠ ସମ୍ପର୍କ, ନାଡ଼ କାଟିକି ଦି ଖଣ୍ଡ ହେଇଛି। ଯଦି ମୁଁ ମୋ ମାର ହେଇପାରିଲିନି, ଆଉ ଏମାନଙ୍କର କଣ ହେବି? ତେଣୁ ମୁଁ ଚାହୁଁଛି ସବୁ ସମ୍ପତ୍ତିକି ଦେଇକି ମୁଁ ଶେଷକୁ ଏଇ ଘର ଛାଡ଼ିକି ଚାଲିଯିବି। ସ୍ତ୍ରୀର ବୁଦ୍ଧି ପଶିଲା, ସେ ବେଳା ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ଚାଲ ସମସ୍ତେ ମାଙ୍କୁ ଆଦର ସହିତ ନେଇ ଆସିବା। ରାତି ଅଧରେ ଗଲେ, ମାଙ୍କୁ ପାଛୋଟି ଆଣିଲେ, ତାଙ୍କ ଘରେ ଖୁବ ଶାନ୍ତି ଆନନ୍ଦ ରହିଲା। ତେଣୁ ଏକଥା ଅନୁଭବ କର, ଘରର ବାପା ମା ହଉଛନ୍ତି ଆମର ଚଳନ୍ତି ତୀର୍ଥ। ତାଙ୍କୁ କେତେବେଳେ ଅନାଦର କରିବନି। ବୃଦ୍ଧାଶ୍ରମକୁ ପଠେଇବାର ଆବଶ୍ୟକତା ନାହିଁ। ଆରେ, ଆମେ କଣ ଏତେ ଅଭାଗା ହେଲେ, ଏତେ କୃତଜ୍ଞ ହେଲେ, ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ପଠେଇଦେବା ନା? ଧ୍ରୁବଙ୍କ ଚରିତ୍ର ଆପଣ ଶୁଣିଲେ, ପ୍ରହ୍ଲାଦଙ୍କ ଚରିତ୍ର ଶୁଣିବେ। ଶୁଣିବାକୁ ସମୟ ମିଳିବ କି ନା ଆଉ ଜଣା ନାହିଁ।